କୁହନ୍ତୁ, ଏହି କାର୍ଯ୍ୟକ୍ରମ ଯେଉଁ ଆଜି ହେଇଛି, ଏଇ ସମ୍ଭବ ହେଇଛି କେବଳ ଆମର ପଦ୍ମଚରଣ ବାବୁଙ୍କ ଯୋଗୁରୁ। ଆମର ଲକ୍ଷ୍ୟ ଥିଲା ଆମେ ଏଇ ଏସ୍ଏଚ୍ଜିରେ କେବେ କେତେ ଏସ୍ଏଚ୍ଜି, 10ଟା ଏସ୍ଏଚ୍ଜି ଅଛନ୍ତି ଆମର ଗୁଆଳିଗଡ଼ା ଆଞ୍ଚଳିକ ମଞ୍ଚରେ। ଆମ ପଞ୍ଚାୟତରେ ବି 56 57 ଏସ୍ଏଚ୍ଜି ଅଛନ୍ତି। ଆଜି 56 57ଟି ଏସ୍ଏଚ୍ଜି ମଧ୍ୟରୁ ଆଜି ଏହି ଶୁଭଶ୍ରୀ ଏସ୍ଏଚ୍ଜିଟି ଆଜି ଯେଉଁ ଅଧିକା ଉତ୍ସାହ ଆନନ୍ଦ ପାଇଛି ଏଇ ଚାଷ ଉପକରଣ ଜମି ସିହା ଅଫିସ ତରଫରୁ ପାଇ, ସେଥିପାଇଁ ଆପଣ ସେମାନଙ୍କୁ ଆମର ନମସ୍କାର ଆଉ ଧନ୍ୟବାଦ। କେବଳ ସମ୍ଭବତଃ ତାଙ୍କର ପାଇଁ, ଆମର ବି ସେଥିରେ ଅଛି ଅବଦାନ। ଆଜି ଗୋଷ୍ଠୀଟି ଭଲସେ ନେବା ଦେବା ବ୍ୟାଙ୍କ ସହିତ ରହିଥିବାରୁ ଆଉ ଆମର ଖାତାପତ୍ର ଠିକ୍ ଥିବାରୁ ଆଜି ଏତେ ତଳୁ ଏଇ ଗୋଷ୍ଠୀଟି ଏତେ ଉପରକୁ ଯାଇଛି। ଆଉ ସବୁ ମାଆମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସବୁ ଏସ୍ଏଚ୍ଜି ମାନଙ୍କର ମାଆମାନଙ୍କୁ ଆମରି ଭଳି ସମସ୍ତେ ହେବା ପାଇଁ ଚେଷ୍ଟା କରନ୍ତୁ, ଭଲ ଦେଣ ନେଣ ବ୍ୟାଙ୍କ ସହିତ ରଖନ୍ତୁ, ପଞ୍ଚାୟତ ସହ ଭଲ ଯୋଗାଯୋଗ ରଖନ୍ତୁ ଆଉ ଗୋଷ୍ଠୀଟିକୁ ଭଲସେ ଚଳାନ୍ତୁ। ତାପରେ ସିଏ ବି ଆମରି ପରି ଦିନେ ଉପରକୁ ଉଠିପାରିବେ। ସେମାନଙ୍କୁ ମୋର।
ଆଇସିଆର୍ ଆଉ ସିୱା ତାଙ୍କର ପାର୍ଟନର ଅର୍ଗାନାଇଜେସନ୍, ଦଳିତ ବିକାଶ ସମିତିର ପାର୍ଟନର ଅର୍ଗାନାଇଜେସନରେ ଆଜି ଆୟୋଜିତ ହେଇଛି ପବ୍ଲିକ୍ ହିୟରିଂ ସେଣ୍ଟର। ତାରି ଯେଉଁ ମାଆମାନଙ୍କ ପାଇଁ କରାଯାଇଛି, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ଗୁଆଳିଗଡ଼ା ଗାଁର ଯେଉଁ ମାଆମାନଙ୍କ ପାଇଁ ଏଇ ଆୟୋଜନ କରାଯାଇଛି। ଏଥିରେ ଆମେ ଧନ୍ୟବାଦ ଦେବୁ ଡାଇରେକ୍ଟର ମାଆଙ୍କୁ ଯିଏ ଆସିଛନ୍ତି ଏବଂ ପଣ୍ଡା ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ ଆମ ଅଞ୍ଚଳରେ ଯେଉଁ ଚାଷ ଅଞ୍ଚଳରେ ଚାଷର ଉନ୍ନତି ପାଇଁ ବିଭିନ୍ନ ଯେଉଁ ଯନ୍ତ୍ରପାତି ମାଧ୍ୟମ ଆଣିଛନ୍ତି, ତାକୁ ବ୍ୟବହାର କେମିତି କରି କିଭଳି ଭାବରେ ଦ୍ୱିଗୁଣିତ ଚାଷ କରିହେବ, ତାରି ପାଇଁ ଯେଉଁ ଆଜିର ଏହି ପଦକ୍ଷେପ ବହୁତ ସାଧୁବାଦ। ଏବଂ ଇଏ ବିଶେଷ କରି ଯେଉଁ ପଞ୍ଚାୟତରେ କରାଯାଉଛି, ସିଏ ହେଉଛି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ପଞ୍ଚାୟତ ଏବଂ ଯେଉଁ ପଞ୍ଚାୟତ ଭବିଷ୍ୟତରେ ଆଗକୁ ଆଦର୍ଶ ପଞ୍ଚାୟତ ହେବାକୁ ଯାଉଛି, ସେ ପଞ୍ଚାୟତର ସରପଞ୍ଚଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଇଭଳି ଏକ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ସେ ନିଜେ ସାମିଲ ହେଉଛନ୍ତି, ଆମକୁ ମଧ୍ୟ ସାମିଲ କରିପାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଚାଷୀ କୂଳର ଉନ୍ନତି ହେବ ଏବଂ ଆଇସିଆର୍ ଗୋଟେ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯେଉଁ ରିସର୍ଚ୍ଚ ମାଧ୍ୟମରେ ସେ ବିଭିନ୍ନ ପଲିସି ଆଣୁଛନ୍ତି, ସମଗ୍ର ଭାରତବର୍ଷ ପଲିସି ଆଣୁଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଡାଇରେକ୍ଟର ମ୍ୟାଡ଼ାମଙ୍କୁ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ।
आज हम लोग यहाँ पर भारतीय कृषि अनुसंधान परिषद के अंतर्गत केंद्रीय कृषिरत महिला संस्थान भुवनेश्वर से मैं और हमारी टीम यहाँ पर आए हुए हैं। हमारा उद्देश्य, जो संस्थान का उद्देश्य है, महिलाओं के उत्थान के लिए, उनको मुख्य धारा में लाने के लिए, उनकी महिला सशक्तिकरण के लिए हम लोग निरंतर प्रयासरत हैं। हम शोध के माध्यम से, क्षमता विकास कार्यक्रम के माध्यम से और पॉलिसी एडवोकेसी के माध्यम से हम महिलाओं के उत्थान में अपना योगदान दे रहे हैं। आज इस गौली गुरांडा विलेज में हम लोग एक कस्टम हायरिंग सेंटर खोलने के लिए यहाँ उपस्थित हैं। कस्टम हायरिंग सेंटर हम टूल्स और इक्विपमेंट जो डर्चरी रिडक्शन के लिए, जो उत्पादन के क्षेत्र में महिलाएं श्रम साध्य कार्य करती हैं, उनमें कैसे वो आसानी से कार्य कर सकें, कैसे कम समय में कम शक्ति के साथ में वो अपने कार्यों को आसानी से कर सकें, इसके लिए हम इस कस्टम हायरिंग सेंटर में कुछ 6 इक्विपमेंट दे रहे हैं, टूल्स दे रहे हैं। उसमें हमारा ड्रम सीडर है, सीड ट्रीटमेंट ड्रम है और कोनोवीडर है, हम थ्रेशर भी दे रहे हैं, हम ग्राउंडनट डिकॉर्टिकेटर भी दे रहे हैं, मेज शेलर भी दे रहे हैं। तो इन सभी जो मशीनें हैं, वो औजार हैं, इनके उपयोग करके जो कृषिरत महिलाएं हैं वो लगभग अपनी 1/3 शक्ति उनकी बचेगी और समय भी बचत होगी। तो जो ये बचा हुआ समय है वो उत्पादन के साथ साथ वो प्रसंस्करण करके भी अपना जो उत्पाद है वो बाज़ार में बेचकर अपनी इनकम जनरेट कर सकती हैं। साथ ही साथ जो इस विज़िट का हमारा उद्देश्य है कि ये इंटरनेशनल मिलेट वर्ष चल रहा है 2023, तो इसमें मिलेट की उपयोगिता, मिलेट की क्या उपयोगिता है, ऑर्गेनिक खेती की क्या उपयोगिता है, इस पर भी हम प्रकाश डालने के लिए महिलाओं को और किसानों के बीच में जागरूकता लाने के लिए यहाँ पर उपस्थित हैं। तो इस तरह से सेवा संस्थान महिला उत्थान के लिए, कृषिरत महिलाओं की आर्थिक उन्नति के लिए और उनको मुख्य धारा में लाने के लिए निरंतर प्रयासरत है। Thank you.
ମୁଁ ଦୁଃଶାସନ ପ୍ରଧାନ, ସରପଞ୍ଚ ବିଦ୍ୟାଧରପୁର। ଯାହା ହଉ, ଆମ ପଞ୍ଚାୟତରେ ଦଳିତ ବିକାଶ ସମିତି ତରଫରୁ ଏକ ପ୍ରୋଗ୍ରାମ ଆୟୋଜନ କରାହେଇଛି। ଏହି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ସେମାନଙ୍କର କୃଷିର କେମିତି ଉନ୍ନତି ହେବ, ସେମାନେ ବିଭିନ୍ନ ଉନ୍ନତ ଜ୍ଞାନକୌଶଳରେ କୃଷି ଯନ୍ତ୍ରପାତି ନେଇ ଚାଷର ଉନ୍ନତି କରିପାରିବେ, ସ୍ୱାବଲମ୍ବୀ ହୋଇପାରିବେ। ଆଜି ଏ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ। ତେଣୁ ଦଳିତ ବିକାଶ ସମିତିର କର୍ମକର୍ତ୍ତା ଏବଂ ଆଇସିଆର୍ର ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଦେଉଛି। ମୋ ପଞ୍ଚାୟତରେ ଏଭଳି ଗୋଟେ ପ୍ରୋଗ୍ରାମ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ଅନ୍ତର୍ଗତ କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥାନ ବିଗତ 25 ବର୍ଷ ହେଲା କୃଷି କ୍ଷେତ୍ରରେ ମହିଳାମାନଙ୍କର ସମସ୍ୟା ଏବଂ ତାର ସମାଧାନ ଦିଗରେ ଗତି କରି ଆସୁଛି। କୃଷି କ୍ଷେତ୍ରରେ ମହିଳାମାନଙ୍କର ଯେଉଁ ସମସ୍ୟା ରହିଛି, ତା ଉପରେ ଆମେ ଅନୁସନ୍ଧାନ କରୁଛୁ। ଅନୁସନ୍ଧାନ କରିକି ଆମେ ସେଥିରେ ଯାହା ପାଉଛୁ, ଆମେ ଭାରତ ସରକାରଙ୍କୁ ଉପଦେଶ ଦେଉଛୁ ଆଉ ତାଙ୍କ ପାଇଁ କେମିତି ନୂଆ ନୀତି ନିୟମ ଅଣାଯାଇପାରିବ ଚାଷ କ୍ଷେତ୍ରରେ ତାଙ୍କର ଉନ୍ନତି ପାଇଁ, ସେ ଦିଗରେ ଆମେ କାମ କରୁଛୁ। ଆମର ସଂସ୍ଥାନ କୃଷି କ୍ଷେତ୍ରରେ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରୁଛି, ଦକ୍ଷତା କାର୍ଯ୍ୟକ୍ରମ କରୁଛି। ଯେମିତି ହେଉ ଆପଣଙ୍କର ଯେମିତି ଛତୁ ଚାଷ ହେଉ ବା ମହୁମାଛି ଚାଷ ହେଉ, ପାରିବାରିକ କୁକୁଡ଼ା ପାଳନ ହେଉ, ଛେଳି ପାଳନ ହେଉ ବା ପନିପରିବା ଚାଷ ହେଉ, ତା ଉପରେ ଆମେ ପ୍ରଶିକ୍ଷଣ ଦେଉଛୁ ଏବଂ କେମିତି କମ୍ ଖର୍ଚ୍ଚ କରିକି ତାଙ୍କର ଆୟ ଦ୍ୱିଗୁଣିତ ହୋଇପାରିବ ତା ଉପରେ ବି ଆମେ ପରିଶ୍ରମ କରୁଛୁ। ଆଉ ଆପଣ ଯେମିତି ଗୋଟିଏ ବିଷୟ ହେଉଛି କୃଷି କ୍ଷେତ୍ରରେ କେମିତି ଆପଣ ଦକ୍ଷତା ଆଣିପାରିବେ, ସେଥିପାଇଁ ଆମେ କୃଷି ଯାନ୍ତ୍ରିପାତି ଯେଉଁ ଯନ୍ତ୍ରପାତି ଅଛି ତା ଉପରେ ଆମେ ମହିଳାମାନଙ୍କର କେମିତି ଶ୍ରମ ଲଘୁ ହୋଇପାରିବ ତା ଉପରେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ। ଆଜି ଯେମିତି ଆପଣଙ୍କ ଗାଁରେ, ଆପଣ ଏଇ ଗୋଲିଗରଡ଼ା ଗାଁରେ ଆମେ ଗୋଟିଏ ଆଜି ଏଇ କଷ୍ଟମ୍ ହାୟରିଂ ସେଣ୍ଟର ଏଷ୍ଟାବ୍ଲିଶ୍ କରୁଛୁ। ଏଇ ଯେଉଁ ଯନ୍ତ୍ରପାତି ଗୁଡ଼ାକ ଦିଆଯାଉଛି ତାକୁ ଯଦି ଆପଣ ବ୍ୟବହାର କରିବେ ତାହେଲେ ଆପଣଙ୍କର ଯେଉଁ କାମଟା କରୁଛନ୍ତି ସେଟାରେ ସମୟ ନ ବଞ୍ଚିବ, ଖାଲି ସମୟ ବଞ୍ଚିବ ନାହିଁ, ଆପଣଙ୍କର ଶ୍ରମ ବି କମ୍ ପଡ଼ିବ ଏବଂ ଆପଣ ଯେଉଁ ଅଧିକ ସମୟ ସେଥିରେ ଯେଉଁ କାମ କରୁଥିଲେ ସେ ସମୟ ବଞ୍ଚିକରି ଆପଣ ନିଜର ଅନ୍ୟ କାମରେ ଉପଯୋଗ କରିପାରିବେ ଏବଂ ଏହାଦ୍ୱାରା ଆପଣଙ୍କର କ'ଣ ହେବ, ଖର୍ଚ୍ଚ ବି କମ୍ ହେବ ଏବଂ ଆପଣଙ୍କର ଯେଉଁଟା ଲାଭ ବେଶୀ ହେବ। ତେଣୁ ଆମର ସଂସ୍ଥାନ ସବୁବେଳେ ପ୍ରୟାସ କରିଛି କେମିତି ମହିଳାମାନଙ୍କ ମୁହଁରେ ହସ ଫୁଟାଇବ।